ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଆଜି ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟର ଯୁବ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଯୁବକ ମୋ ପାଖରେ ବସିଛନ୍ତି। ଆସନ୍ତୁ ଆମେ ତାଙ୍କ ଜୀବନ ପ୍ରଣାଳୀ ଏବଂ ଯାତ୍ରା ଜଗତର ଅନୁଭୂତିକୁ ସାଉଁଟି ନେବା। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏହାକୁ ଦେଖନ୍ତୁ ଏବଂ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଭଲ ପାଆନ୍ତୁ। ଆଚ୍ଛା, ଆପଣଙ୍କ ନାଁ କ'ଣ ଏବଂ ପରିଚୟ କ'ଣ? ଯାତ୍ରା ପାର୍ଟିରେ କେବେ ଯୋଗ ଦେଲ, ସେ ବିଷୟରେ ସବିଶେଷ ବିବରଣୀ ଦିଅ।
ପ୍ରଥମେ ଦର୍ଶକ ଦେବତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଦିଲୀପ ଓଝା, ଘର ରେଢ଼ୁଆ, ଜଗତସିଂହପୁର। ଆମ ଗାଁ ଡ୍ରାମାରେ ମୁଁ ଅଭିନୟ କରିବା ଦ୍ୱାରା ଏବଂ ମୋ ବାପା ଜଣେ ଯାତ୍ରା ଅଭିନେତା ମୁରଲୀଧର ଓଝା, ତାଙ୍କ ଯାତ୍ରା ଦେଖି ମୋ କଳା ପ୍ରତି ଦୁର୍ବଳତା ରହିଯାଇଥିଲା। ମୁଁ 93 94 ମସିହାରେ ପ୍ରଥମେ ଯିଏକି ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ଅନୁଷ୍ଠାନ, ସୁନାମଧନ୍ୟ ହାସ୍ୟ ଅଭିନେତା ଉତ୍ତମ ଚରଣ ପାଳଙ୍କ ପାର୍ଟି ନିୟତି ଗଣନାଟ୍ୟରେ ପ୍ରଥମେ ଯୋଗଦେଲି। ସିଏ ମୋର ପ୍ରଥମ ଗୁରୁ। ତାପରେ ନିୟତି ପରେ ସୁଦାମବତୀ ଅପେରା ଉତ୍ତରକୂଳ, ବୀଣାପାଣି କଳାକୁଞ୍ଜ ତାରପୁର, ଉତ୍ତରାୟଣୀ ସାତଶଙ୍ଖ ଅପେରା, ତ୍ରିନାଥ ଗଣନାଟ୍ୟ, ଧଉଳି ଗଣନାଟ୍ୟ, କ୍ଲାସିକ୍ ଗଣନାଟ୍ୟ, ଏସବୁ ଯାତ୍ରା ଅନୁଷ୍ଠାନରେ ଅଭିନୟ ପରେ ବର୍ତ୍ତମାନ ସେଇ ଜଗତସିଂହପୁର ମାଟିର ସୁପୁତ୍ର, ଯିଏକି ପ୍ରଯୋଜକ ସୁଶୀଲ କୁମାର ପତିଙ୍କ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଏଇ 23-24 ବର୍ଷ ପାଇଁ ମୁଁ ଯୁବ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହୁ।
ଆଚ୍ଛା, ଏ ଯାତ୍ରା ପାର୍ଟିରେ ଯୋଗଦାନ କରି ତୁମ ପରିବାର ପ୍ରତିପୋଷଣ କରିପାରୁଛ ନା କିଛି ଅଭାବ ଅସୁବିଧା ଅନାଟନକୁ ଅନୁଭବ କରୁଛ, କୁହ।
ଆପଣମାନଙ୍କ ଆଶୀର୍ବାଦରୁ ଯେତିକି ମିଳୁଛି ସେତିକିରେ ମୁଁ ଖୁସି। ଆମେ ତ କଳାକାର ଲୋକ, ଆମ ପାଇଁ ତାଳି ଗାଳି ସବୁ ସମାନ। ଯେତିକି ମିଳୁଛି ସେତିକିରେ ମୁଁ ଖୁସି ଅଛି।
ତୁମର ପିଲା ଛୁଆ ପରିବାର ତୁମ ପ୍ରତି ସମସ୍ତେ ସହାନୁଭୂତିଶୀଳ ତ?
ଆଜ୍ଞା।
ଆଉ ଦର୍ଶକମାନଙ୍କୁ କ'ଣ ପଦେ କହିବ, ଯାତ୍ରା ଡାଇଲଗ୍ ଯେଉଁଥିରେ ଦର୍ଶକ ବନ୍ଧୁମାନେ ଟିକେ ଖୁସି ହେବେ?
ସୂର୍ଯ୍ୟ ପ୍ରତାପ ମୁଁ, ମୋତେ ଛୁଇଁବା ତ ଦୂରର କଥା, ମୋତେ ଚାହିଁଲେ ବି ଜଳି ପଡ଼ି ପାଉଁଶ ହେଇଯିବ। ସେଇଥିପାଇଁ ମୋ ସୂର୍ଯ୍ୟ ପ୍ରତାପ।
ଆମ ଅନୁଷ୍ଠାନର ଯୁବ ଖଳନାୟକ ଦିଲୀପ ତାଙ୍କର ବକ୍ତବ୍ୟକୁ ଆପଣମାନଙ୍କ ସମ୍ମୁଖକୁ ନେଲେ। ଅନେକ ଯାତ୍ରା ପାର୍ଟିରେ ସେ ସୁନାମ ଅର୍ଜନ କରି ଏ ବର୍ଷ ଆସିଛନ୍ତି, ଆମ ପାର୍ଟିରେ ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ସିଏ ଯଥାସାଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବେ, ଦର୍ଶକମାନଙ୍କୁ ଆକର୍ଷିତ କରିବେ ଏବଂ ଦର୍ଶକମାନଙ୍କୁ ହସେଇବେ, କନ୍ଦେଇବେ, ରଗେଇବେ, ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ଆଶା ଏବଂ ବିଶ୍ୱାସ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।